ଯୁଦ୍ଧର ପ୍ରଭାବରେ ବଢ଼ିଲା ଏଲ୍‌ପିଜି ଗ୍ୟାସ୍ ଦର। ରୋଷେଇ ଘରେ ଏବେ ଆମେରିକା ଇରାନ ଯୁଦ୍ଧର ପଡ଼ିଛି ପ୍ରଭାବ। ଆଜିଠାରୁ ବୃଦ୍ଧି ପାଇଛି ରନ୍ଧନ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବାଣିଜ୍ୟିକ ଏବଂ ଘରୋଇ ଏଲ୍‌ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ ଏବେ 853ରୁ ବୃଦ୍ଧି ପାଇ 913 ହୋଇଛି। ସେହିଭଳି 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ବୃଦ୍ଧି ପାଇଛି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ଏବେ ଦିଲ୍ଲୀରେ 1883 ଏବଂ ମୁମ୍ବାଇରେ 1835 ରହିଛି। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି ଆଜିଠାରୁ କାର୍ଯ୍ୟକାରୀ ହେବ। ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ପରିସର ପ୍ରତିଦିନ ବଢୁଥିବା ବେଳେ ଏହି ସମୟରେ ଭାରତ ସରକାର ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ମଧ୍ୟ ରଖିଛନ୍ତି। ତେବେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ ଏବଂ ଏଲ୍‌ପିଜି ଭଳି ପେଟ୍ରୋଲିୟମ ଉତ୍ପାଦର ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ଯୋଗାଣ ବାଧା ପୂରଣ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ମଧ୍ୟ ଉପସାଗର କ୍ଷେତ୍ର ବାହାର ଦେଶଗୁଡ଼ିକରୁ ଆମଦାନୀ କରୁଛନ୍ତି। ଏହି ଉଲ୍ଲେଖନୀୟ ଯେ ଯୁଦ୍ଧ ପରଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଦେଇ ଇରାନ ଦ୍ୱାରା ପରିବହନ ଅବରୋଧ ଅଶୋଧିତ ତୈଳ ଯୋଗାଣକୁ ବାଧାପ୍ରାପ୍ତ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।